ଜୀବନ-ମୃତ୍ୟୁ ସହ ସଂଘର୍ଷ କରୁଛି ଜଣେ 8 ବର୍ଷର ବାଳକ। ପିଲାଟି ପ୍ରାୟ 40 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଛି। ଅଣଓସାରିଆ ସ୍ଥାନରେ ପିଲାଟିର ଅବସ୍ଥା କେମିତି ଅଛି? ଯଦିଓ ପାଇପ୍ ଯୋଗେ ତାକୁ ଅମ୍ଲଜାନ ଦିଆଯାଉଛି, କିନ୍ତୁ ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଛି। ବୟସ ମାତ୍ର 8 ବର୍ଷ, ତା ଭିତରେ ସେ କେମିତି ଥିବ, କ'ଣ କରୁଥିବ, ଏମିତି ଭାବି ଚିନ୍ତାରେ ପୁରା ପରିବାର ଲୋକେ। ଏ ହେଉଛି 8 ବର୍ଷର ପିଲା, ଯିଏ ଏବେ 40 ଫୁଟ ଗଭୀରରେ ଜୀବନ-ମୃତ୍ୟୁ ସହ ସଂଘର୍ଷ କରୁଛି। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାର ମାଣ୍ଡଭି ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଏ ଘଟଣା ଗତକାଲି ଅପରାହ୍ନରୁ ହୋଇଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୋରୱେଲରେ ଫସି ରହିଥିବା ଶିଶୁ ନିକଟକୁ ପାଇପ୍ ଯୋଗେ ଅମ୍ଲଜାନ ପଠାଯାଉଛି। ଘଟଣାସ୍ଥଳରେ ଭୋପାଳ ଓ ହୋସଙ୍ଗାବାଦରୁ ଯାଇଥିବା ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉଦ୍ଧାର କାର୍ଯ୍ୟରେ ଲଗାତାର ଭାବେ ଅନୁଧ୍ୟାନ କରୁଛନ୍ତି। ଶିଶୁଟିର ସୁରକ୍ଷିତ ଉଦ୍ଧାର ପାଇଁ ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ମାଣ୍ଡଭି ଗାଁର 8 ବର୍ଷର ବାଳକ ତନ୍ମୟ ସାହୁ କ୍ଷେତରେ ଖେଳୁଥିଲା। କିଛି ଦିନ ତଳେ ସେହି କ୍ଷେତରେ ଖୋଳାଯାଇଥିବା ବୋରୱେଲ ଭିତରେ ଅଚାନକ ଖସି ପଡ଼ିଥିଲା ତନ୍ମୟ। ତନ୍ମୟ ବୋରୱେଲରେ ଖସି ପଡ଼ିଥିବା ଜଣାପଡ଼ିବା ପରେ ଆରମ୍ଭ ହୋଇଛି ଅପରେସନ। ବୋରୱେଲ ସହ ସମାନ୍ତରାଳ ଭାବେ ଦୁଇଟି ଗାତ ଖୋଳା ଚାଲିଛି। ବୁଲଡୋଜର, ଜେସିବି ସହାୟତାରେ ଗାତ ଖୋଳା ଚାଲିଛି। ଗାତ ଖୋଳାରେ ସହାୟତା କରୁଛନ୍ତି ବିଭିନ୍ନ ବୈଷୟିକ ଟିମ୍। ସ୍ଥାନୀୟ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବୋରୱେଲ ଭିତରକୁ ଏକ କ୍ୟାମେରା ଛଡ଼ାଯାଇ ପିଲାଟିର ସ୍ଥିତି ଉପରେ ନଜର ରଖାଯାଇଛି। ଏହା ପୂର୍ବରୁ ଏମିତି ଏକ ସମାନ ଘଟଣା ଦେଖିବାକୁ ମିଳିଥିଲା ଛତିଶଗଡ଼ରେ। ଝାଞ୍ଜିଗିର ଚମ୍ପା ଜିଲ୍ଲାର ରାହୁଲ ନାମକ ଏକ 11 ବର୍ଷର ଦିବ୍ୟାଙ୍ଗ ବାଳକ ଖସି ପଡ଼ିଥିଲା 80 ଫୁଟ ଗଭୀର ବୋରୱେଲ ଭିତରେ। ଦୀର୍ଘ 100 ଘଣ୍ଟାରୁ ଅଧିକ ସମୟ ପରେ ସୁରକ୍ଷିତ ଉଦ୍ଧାର ହୋଇଥିଲା ରାହୁଲ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।